ପ୍ରବଳ ତାତି ଏବଂ ଗୁଳୁଗୁଳି ଭିତରେ ଆସିଛି ଆଶ୍ୱସ୍ତିକର ଖବର। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ସୂଚନା ଦିଆଯାଇଥିଲା ଯେ ଆଜିଠୁ ପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା ମଧ୍ୟ ହୋଇପାରେ, ମୌସୁମୀ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବ। ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଏହାରି ଭିତରେ ବର୍ଷା ନେଇ ଆକଳନ କରାଯାଉଛି। କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ପାଇଁ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ଭୁବନେଶ୍ୱର ମଧ୍ୟ କିଛି ସ୍ଥାନରେ ଆସନ୍ତା 3 ଘଣ୍ଟା ଭିତରେ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଉଛି। ପ୍ରବଳ ତାତି ଏବଂ ଗୁଳୁଗୁଳି ଭିତରେ ଇଏ ଆସୁଛି ସବୁଠୁ ବଡ଼ ଆଶ୍ୱସ୍ତିକର ଖବର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ଭୁବନେଶ୍ୱରର ପାଗ କେମିତି ଦେଖୁଛନ୍ତି ଏବଂ ପାଣିପାଗ ବିଭାଗ ପକ୍ଷରୁ ଅଧିକ ଅପଡେଟ୍ କ'ଣ ମିଳୁଛି? ଅନୁଜ, ବର୍ତ୍ତମାନ ସମୟରେ ଭୁବନେଶ୍ୱରର ପାଗ କେମିତି ଦେଖୁଛନ୍ତି ଏବଂ ପାଣିପାଗ ବିଭାଗ ପକ୍ଷରୁ ଅଧିକ ସୂଚନା କ'ଣ ମିଳୁଛି?
ଆଜିର କଥା ଦେଖିବା, ମାତ୍ର 10-15 ମିନିଟ୍ ହେବ ପାଗରେ ହଠାତ୍ ପରିବର୍ତ୍ତନ ଆସିଛି ଆଉ ବର୍ଷା ଆରମ୍ଭ ହେଇଯାଇଛି। ବର୍ଷାର ଚିତ୍ର ଆମେ ଦେଖୁଛୁ କି କିଭଳି ଭାବରେ ହଠାତ୍ ବର୍ଷା ହେଲା। ଯେଭଳି ଭାବରେ ଗୁଳୁଗୁଳି ହେଉଥିଲା, ଗୁଳୁଗୁଳିରୁ ଅନ୍ତତଃ ଟିକେ ତ୍ରାହି ପାଇବେ ଲୋକମାନେ। ଆଉ ବିଶେଷ କରି ଯଦି ଆଜିର କଥା ଦେଖିବା, ଆଜି ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି କିଭଳି ଭାବରେ ଆଜି ଟିକେ ଆଶ୍ୱସ୍ତି ପାଇବେ ଲୋକମାନେ। ବିଶେଷ କରିକି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଆଉ କନ୍ଧମାଳ ଆଉ ତା ସହିତ ଭୁବନେଶ୍ୱର ସହରରେ ମଧ୍ୟ ଏଇ 3 ଘଣ୍ଟା ବର୍ଷା ରହିବ ବୋଲିକି ମଧ୍ୟ କହିଛନ୍ତି। ତା ସହିତ ଘଡ଼ଘଡ଼ି ହେବ ବୋଲିକି ମଧ୍ୟ ସୂଚନା ଦେଇଛନ୍ତି। ପୁରୀ ଆଉ ଖୋର୍ଦ୍ଧା ଏ ଜାଗାରେ ମଧ୍ୟ ବର୍ଷା ହେବାର ବହୁତ ସମ୍ଭାବନା ରହିଛି, ପାଣିପାଗ କେନ୍ଦ୍ର ସ୍ପଷ୍ଟ ଭାବେ କହିଛନ୍ତି। ଗତ କିଛି ଦିନ ହେବ ପୁରୀ ସମେତ ଖୋର୍ଦ୍ଧା, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ଗୁଳୁଗୁଳି ହେଉଥିଲା, ଲୋକମାନେ ଅସ୍ତବ୍ୟସ୍ତ ହେଉଥିଲେ, କାରଣ 40 ଡିଗ୍ରୀ ଉପରେ ଟେମ୍ପରେଚର ଥିଲା। କିନ୍ତୁ ଏବେ ଟିକେ ଆଶ୍ୱସ୍ତି ହେବେ ଲୋକମାନେ, କାରଣ ଟିକେ ସେମାନଙ୍କ ପ୍ରତି ଟିକେ ଆଶ୍ୱସ୍ତିର କଥା ଆସିଛି, ବର୍ଷା ହେଉଛି। ଆଜ୍ଞା, ଟିକେ ଆଶ୍ୱସ୍ତି ମିଳିବ ଯେଭଳି ଭାବରେ ବର୍ଷା ହେଉଛି ଏବେ?
ହଁ, ନିଶ୍ଚୟ ମିଳିବ।
ଗତ କିଛି ଦିନ ହେବ ଆପଣମାନେ ହଇରାଣ ହେଉଥିଲେ ଗରମ ଯେଭଳି ଭାବରେ।
ବହୁତ ଗରମ ହେଉଥିଲା, ଏବେ ବର୍ଷା ହେଲା, ଭଲ ଲାଗିବ, ଅସୁବିଧା ଲାଗିଛି ଟଳିଯିବ।
ଏବେ ବହୁତ ଭଲ ଲାଗିବ, ବର୍ଷାଟା ନିହାତି ଦରକାର ଥିଲା। ମୌସୁମୀ ଆସିବା ଦ୍ୱାରା ଲୋକମାନେ ବହୁତ ଉପକୃତ ବି ହେବେ, ଚାଷ ଜମିରେ ଜଳସେଚନ ହେଇପାରିବ, ସବୁ ହେଇପାରିବ।
ନିଶ୍ଚୟ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ବର୍ଷା ହେଲେ ଟିକେ ଆଶ୍ୱସ୍ତି ମିଳିଲା କି ଯେଭଳି ଭାବରେ ଗରମ ହେଉଥିଲା?
ଆଜ୍ଞା, ବହୁତ ଭଲ। ମାନେ ଏତେ ଦିନ ଖରା ହେଉଥିଲା, ଜମା ସହି ହେଉନଥିଲା, ତ ଏବେ ବର୍ଷା ହେଉଛି, ବହୁତ ଖୁସି ଲାଗୁଛି, ଶାନ୍ତି ବି। ମାନେ ରାତିରେ ଯେଉଁ ଶୋଇ ହେଉନଥିଲା, ଏବେ ଶୋଇ ହେବ ଆରାମସେ।
ପ୍ରବଳ ଗରମ ସାଙ୍ଗକୁ ବିଦ୍ୟୁତ କାଟ ବି ହେଉଥିଲା, ଅସ୍ତବ୍ୟସ୍ତ ହେଉଥିଲା ଆପଣମାନେ?
ହଁ, ଠିକ୍ ସେମିତି। ବର୍ଷା ହେଲା କ'ଣ ଟିକେ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ।
ଆଜ୍ଞା, ଆଶ୍ୱସ୍ତି ମିଳିବ ଇଏ ବର୍ଷା?
ହଁ, ବହୁତ ବଢ଼ିଆ। ଏତେ ଦିନ ଗରମ ଭିତରେ ଆମେ ପୁରା ଗରମରେ ସିଝି ଯାଉଥିଲୁ। ଆଜି ଏତେ ଏତେ ଖୁସି ଲାଗୁଛି ଯେ କହିହେବନି। ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି।
ଇଏ ବର୍ଷା ସାଙ୍ଗକୁ ପାଗରେ ହଠାତ୍ ପରିବର୍ତ୍ତନ କିଛି ସମୟ ପୂର୍ବରୁ ଖରା ହେଉଥିଲା।
ନିହାତି ଭାବରେ ଅନୁଜ, ପ୍ରବଳ ତାତି ଏବଂ ଗୁଳୁଗୁଳିରେ ବିଗତ କିଛି ଦିନ ହେବ ଯେଉଁଭଳି ପ୍ରକାର ରାଜ୍ୟବାସୀ ସନ୍ତୁଳି ହେଉଥିଲେ, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି ଯେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.